ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରୀ ବାସିଙ୍କ ସମର୍ଥନ ବଢୁଥିବା ଦେଖିବାକୁ ମିଳୁଛି। ଆଜି ବରୀ ବ୍ଲକ ଅଧୀନସ୍ଥ ସେରପୁର ପଞ୍ଚାୟତରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପକ୍ଷରୁ ଏକ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ବିଶ୍ୱରଞ୍ଜନ ସଭାସ୍ଥଳରେ ପହଞ୍ଚିବା ପରେ ଶହ ଶହ ମହିଳାମାନେ ଭଜନ କୀର୍ତ୍ତନ କରି ଶଙ୍ଖ ହୁଳହୁଳି ସହିତ ଫୁଲ ପକାଇ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ଭବ୍ୟ ସ୍ୱାଗତ କରାଯିବା ସହିତ ସମ୍ମାନିତ ମଧ୍ୟ କରାଯାଇଥିଲା। ବିଶ୍ୱ ଭାଇ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଉଠିଥିଲା ସଭାସ୍ଥଳ। ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର କୁମାର ମହାନ୍ତି, ଯାଜପୁର ଜିଲ୍ଲା ସଂଯୋଜକ ହରିହର ସ୍ୱାଇଁ, ବରୀ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ବିଜେଡି ନେତା ବଳଭଦ୍ର ଦାସ, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି କଳାକାରଙ୍କ ପାଇଁ ବିଜେଡି ସରକାର ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥି ବରୀ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଓ ଯାଜପୁର ସଂସଦ ପ୍ରାର୍ଥିନୀଙ୍କ ନିମନ୍ତେ ଆସନ୍ତା ଜୁନ୍ 1ରେ ଜଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ ମଧ୍ୟ କରିଥିଲେ। ବ୍ଲକ ସଂଯୋଜକ ନଟବର ମହାନ୍ତିଙ୍କ ସହଯୋଗରେ ବ୍ଲକରେ ବିଭିନ୍ନ ପଞ୍ଚାୟତରୁ ହଜାର ହଜାର କଳାକାରମାନେ ଯୋଗଦେଇ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବରିଷ୍ଠ ସମାଜସେବୀ ମହେଶ୍ୱର ମହାନ୍ତି ଏହି କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସମସ୍ତ ଅତିଥି, ସଦସ୍ୟ ଓ ମାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମନ୍ୱୟ ଯାଜପୁର ଜିଲ୍ଲା ସଂଯୋଜକ। କଳାକାରମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପେନ୍ସନ୍ ସୁବିଧାଠୁ ଆରମ୍ଭ କରିକି କଳାକାର ଭତ୍ତା କେମିତି ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକ ସେଠି ଗୁରୁ ଦାୟିତ୍ୱ ନେଇଛନ୍ତି। ଆମ ପାଖରେ ଅଛନ୍ତି ବିଜେଡ଼ି ସାଂସ୍କୃତିକ ସମନ୍ୱୟର ରାଜ୍ୟ ସଂଯୋଜକ ପ୍ରବୀର ଭାଇ, ଯାଜପୁର ମାନେ ବରୀ ବ୍ଲକର ସଂଯୋଜକ, ମାନେ ଆମର ଯିଏକି ଏଇ ଅଞ୍ଚଳରେ ଯିଏ ଦାୟିତ୍ୱ ନେଉଛନ୍ତି ସେ ନଟବର ମହାନ୍ତି ମହୋଦୟ। ସମସ୍ତେ ଆମେ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ କାମ କରିବା, ଶଙ୍ଖ ଚିହ୍ନକୁ ଭୋଟ ମାରିବା ଏବଂ ଶଙ୍ଖ ଚିହ୍ନକୁ ଭୋଟ ମାରିଲା ପରେ କଳାକାରମାନେ ସମୃଦ୍ଧ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ରାଜ୍ୟ ସଂଯୋଜକ ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ, ମୋ ପାଖରେ ଅଛନ୍ତି ହରିହର ସ୍ୱାଇଁ, ଆମର ଜିଲ୍ଲା ସଂଯୋଜକ, ଯାଜପୁର ଜିଲ୍ଲା ସଂଯୋଜକ ବିଜେଡ଼ି ସାଂସ୍କୃତିକ ସମନ୍ୱୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି। ବିଜେଡ଼ି ଦଳରେ ଏହା ଗୋଟିଏ ସଂଗଠନ ଯାହା କ୍ୟାଡର ଭିତ୍ତିକ ସଂଗଠନ। ଆର ପ୍ରତି ଗାଁରେ ଅଛନ୍ତି ସଂସ୍କୃତି ସୈନିକ। ଆମର 45,000 ଗାଁରେ ଉପସ୍ଥିତ ଅଛି, 5633 ପଞ୍ଚାୟତରେ ଉପସ୍ଥିତ ଅଛି ଏବଂ 314 ବ୍ଲକରେ ଉପସ୍ଥିତ ଅଛି। କାହିଁକି ନା ଆମର ସବୁ ଜାଗାରେ ପ୍ରତିନିଧି ଅଛନ୍ତି, ସମସ୍ତ ଜାଗାରେ ପ୍ରତିନିଧି ଏ କାର୍ଯ୍ୟକ୍ରମକୁ ଦେଇଛନ୍ତି। ଆପଣମାନେ ଆଲୋ ଗୋଟେ ବ୍ଲକରେ ଆମେ ଗୋଟେ ଝକାସ କାର୍ଯ୍ୟକ୍ରମ ଦେଖେଇକି ଆପଣଙ୍କୁ ଗୋଟେ ଦେଖେଇଲୁ, କେବଳ ଗୋଟେ ଝଲକ। ଇଏ ଗୋଟେ ଝଲକ ଥିଲା। ଆପଣ ଦେଖନ୍ତୁ, ଖାଲି ବରୀ ବ୍ଲକର ଝଲକ। ଏଠି ପ୍ରତି ଗାଁର ଯେଉଁମାନେ ସଂସ୍କୃତି ସୈନିକ ଅଛନ୍ତି, 50-100 ଲୋକ ଭିଡ଼ି ଆଣିଛନ୍ତି ଏଠିକି, ଆପଣ ଦେଖିଲେ। ଏବଂ ଏହିପରି ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ବଳଭଦ୍ର ଦାସ, ଯାଜପୁର ଟାଉନ୍। ଆଜି ଯେଉଁ ବିଜେଡ଼ି ସାଂସ୍କୃତିକ ସମନ୍ୱୟ କମିଟି ଯେଉଁ ଆଜି ବରୀରେ ସାଂସ୍କୃତିକ ଯେଉଁ ମିଟିଂଟି କଲେ, ଆପଣ ଦେଖୁଥିବେ ମାଆମାନଙ୍କ ପ୍ରତି ଏବଂ ମାଆମାନଙ୍କ ପ୍ରତି ଥିବା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯେଉଁ ସାମିଲ କରାଗଲା ଏବଂ ସର୍ବୋପରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳିଆ ଭାବରେ ମାଆମାନଙ୍କୁ ଆଗକୁ ଆଣିବା ପାଇଁ ଆପଣଙ୍କର 75 ଲକ୍ଷରୁ ଅଧିକା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ଗାଁ ଗହଳିରେ ମାଆଟି କେବଳ ଚୁଲି ମୁଣ୍ଡରେ ନୁହେଁ, ତା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ଲକ୍ଷ୍ମୀ ବସ୍ ଚଳେଇଛନ୍ତି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେଇ କାର୍ଯ୍ୟକ୍ରମକୁ ହାତକୁ ଆଣି କଳାକାରମାନଙ୍କୁ ତା ଦେହରେ ସାମିଲ କରି ଏବଂ ଆପଣମାନେ ଜାଣିଥିବେ, ଭାରତ ସ୍ୱାଧୀନତା ହେବା ପରେ କଳାକାରମାନଙ୍କର ଗଣତି କୌଣସି ଦଳ କରିନଥିଲା। ତାହା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମେ ଆରମ୍ଭ କରିଥିଲେ ଏବଂ କଳାକାରମାନଙ୍କୁ ଭତ୍ତା ଦେବା, ପେନ୍ସନ୍ ଦେବା ଉପରେ ଯେଉଁ ଚିନ୍ତା କରାଯାଇଛି ଏବଂ କରାଯାଉଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।